ଜୟ ମା କାଳୀ।
ଛାଡ଼ିଦିଅ, ଦୟା କର, ଦୟା କର ମୋ ଉପରେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୁ ତ ଆମ ଉପରେ ଦୟା କରୁନଥିଲୁ ସୋହିନୀ, ଏବେ ଦୟା କରିବା ପାଇଁ ପ୍ରାର୍ଥନା କାହିଁକି କରୁଛୁ? ବଞ୍ଚିଥିଲା ବେଳେ ତ ଆମକୁ ଯାହା ହଇରାଣ କରୁଥିଲୁ କରୁଥିଲୁ, ଆଉ ମଲା ପରେ ବି ଆମ ପିଛା ଛାଡୁନୁ ନାଇଁ? ତୁ ଏବେ ଏଠୁ ସିଧା ଯିବୁ ନା ତତେ ଏଠୁ ମାରି ମାରି ସିଧା ବାହାର କରିଦେବାକୁ ପଡିବ।
ଇଏ ଏମିତି ମାନିବନି, ୟାକୁ ମାରିବାକୁ ପଡ଼ିବ।
ଏ ଡାହାଣୀ ଏ ଛାଞ୍ଚୁଣି ପାହାର ଖାଇବା କଥା, ଭଲ ହେଇଛି।
ଆମ ଜୀବନଟାକୁ ପୁରା ନର୍କ କରିଦେଇଥିଲା ଇଏ, ଆଉ ଏବେ ଇଏ ନିଜେ ନର୍କକୁ ଯିବ।
ମୁଁ ସୋହିନୀର ଏ କଷ୍ଟ ଦେଖି ସହିପାରୁନି।
ମୋହିନୀ, ପ୍ଲିଜ ତମେ ଯାଅନି ମୋହିନୀ, ସେ ଡାହାଣୀ ତମ ଜୀବନ ନେଇପାରେ ମୋହିନୀ।
ମୋହିନୀ, ମୋହିନୀ, ଏଇ ମୋହିନୀ।
ମୁଁ କୁଆଡ଼େ ବି ଯାଏ, ତା ଆଗରୁ ମୁଁ ଆଗ ତତେ ମାରିବି ଗୁଣିଆ।
ମତେ ମାରିକି ଦେଖେଇ ପାରିବୁ? ତାହେଲେ ମାନିଯିବି ତମର ବଳ ଅଛି। ତାହେଲେ ଆସ, ଧର ମତେ।
ମତେ ଚ୍ୟାଲେଞ୍ଜ କରୁଛୁ? ତତେ ଆଗ ଖାଇବି, ତାପରେ ଗୁଣିଆ କଥା ବୁଝିବି।
ତମେ ଯାହା ଉଚିତ ଭାବିବ ସେଇଆ କରିବ। ମୁଁ ତମର ଶରଣ ପଶୁଛି ମା, ବାକି କଥା ତମେ ବୁଝିବ।
ଠାକୁରଙ୍କ ପାଖରେ ଯାଇ ଲୁଚିଛୁ? ଆରେ ବାह, ଯେମିତି ତୋ ମା ତୁ ବି ଠିକ ସେଇଭଳିଆ।
ତମକୁ ଏଠି ଆସିବା ପାଇଁ କିଏ ମନା କରିଛି? ଆସ ଆସ, ମତେ ଧର।
ଆଜି ମୁଁ କାହାକୁ ବି ମାନିବିନି। କାଲି ଥିଲା ଅମାବାସ୍ୟା ରାତି, ଏବେ ମୋ ଶକ୍ତି ଦୁଇ ଗୁଣା। ତତେ ମୁଁ ସେଇଠୁ ଉଠେଇ ନେବି।
କଣ ହେଲା, ଧରୁନ? ଆସ ଆସ।
ମୂର୍ଖ ଡାହାଣୀ, ତତେ ମୁଁ କ୍ଷଣକରେ ପାଉଁଶ କରିଦେଇପାରେ, କିନ୍ତୁ ଏ ଲଢ଼େଇ ତୋର ଆଉ ଅପରାଜିତା ଭିତରେ। ସେଇଥିପାଇଁ ମୁଁ ନୀରବ। କାହ୍ନା ମୋ ଶରଣରେ। ତୁ ଯଦି ଏଠି ପାଦ ବି ବଢ଼ାଉ, ପାଉଁଶ ହବାକୁ ଡେରି ଲାଗିବନି। ପିଲାଟାକୁ ଏଇଠି ଛାଡ଼, ଆଉ ଯାଇକି ଅପରାଜିତା ସହିତ ଲଢ଼େଇ କର।
ତମେ ତ ମତେ ବଞ୍ଚେଇ ଦେଲ ଦୁର୍ଗା ମା, କିନ୍ତୁ ମୋ ଜେଜେମା ସିଏ ବଞ୍ଚିବେ ନା?
ମୋହିନୀ ଉଠ,
ହେଇ
ମୋହିନୀ ଉଠ, ମୋହିନୀ ଉଠ, ମୋହିନୀ, ମୋହିନୀ,
ମୋହିନୀ, ହେଇ ମୋହିନୀ, ଆରେ ଉଠ ମୋହିନୀ।
ମୁଁ ଫ୍ରିଜ୍ରୁ ଆଇସ୍ ପ୍ୟାକ୍ ନେଇକି ଆସିଛି। ମୋହିନୀ ମୁଣ୍ଡରେ ଶୀଘ୍ର ବରଫଟା ଘଷି ଦିଅ।
ଅପରାଜିତା, ତୋ ଜୀବନ ପ୍ରତି ବିପଦ ଅଛି, ତୁ ଜାଣିକି ବି ପୁଣି ବାହାରକୁ ବରଫ ଆଣିବାକୁ ଯାଇଥିଲୁ।
ମୋର ଏ ଜୀବନକୁ ବଞ୍ଚିବା ପାଇଁ ଏ ପରିବାର କେତେ ଦୁଃଖ କେତେ କଷ୍ଟକୁ ସାମ୍ନା କରିଛି, ଆଉ ମୁଁ ଏତିକି ଟିକେ କରିପାରିବିନି ପିସି? ବଣ୍ଟି ନିଅ, ଜଲ୍ଦି ନେଇକି ମୋହିନୀ ମୁଣ୍ଡରେ ବରଫଟା ଘଷି ଦିଅ।
ଅପରାଜିତା, ତମେ ସତରେ ବହୁତ ଭଲ। ଦେଖିବ, ତମର କେହି କିଛି ବି କ୍ଷତି କରିପାରିବେନି, ଏଇଟା ମୁଁ ହୃଦୟରୁ କହୁଛି। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ତମକୁ ରକ୍ଷା କରନ୍ତୁ।
ମୁଁ ତୋ ଖୁନର ପ୍ରତିଶୋଧ ନେବାକୁ ଆସିଥିଲି ମୋହିନୀ ଦିଦି, କିନ୍ତୁ ଦିଗ୍ବିଜୟ ପ୍ରତି ମତେ ପ୍ରେମ ହେଇଗଲା ତ ମୋ ଜୀବନର ସବୁ କିଛି ଓଲଟପାଲଟ ହେଇଗଲା। ମୁଁ ଜାଣିଛି ଏ ଘର ଲୋକ ମତେ କେତେ ଘୃଣା କରନ୍ତି, ଆଉ ଏତେ ଘୃଣା ସହିତ ମୁଁ ବି ଏ ଘରେ ରହିବାକୁ ଚାହୁଁନି। ମତେ ଅପରାଜିତାକୁ ଦେଇଦିଅ। ମୁଁ ପ୍ରତିଜ୍ଞା କରୁଛି, ମୁଁ ଆପଣମାନଙ୍କୁ ସେଇ ଜିନିଷ ଫେରେଇ ଦେବି ଯାହାକୁ ପାଇକି ଆପଣମାନେ ମତେ ଧନ୍ୟବାଦ ଦେବେ।
ତୁ କିଛି ଭଲ କାମ କରିନୁ କି କେବେ କରି ବି ପାରିବୁନି।
ଅପରାଜିତା ମାକୁ ନବା ପୂର୍ବରୁ ଆମେ ସବୁ ଜୀବନ ଦେଇଦେବୁ।
ଭୋଳା କାକା,
ବାହାରି ଯାଅ ଏଠୁ। ତତେ ଆମେ କେତେ ଥର କହିବୁ?
ମୁଁ ଅପରାଜିତାକୁ ସାଙ୍ଗରେ ନେଇକି ଯିବି, ଆଉ ଯାଉ ଯାଉ କହିବି କିରଣ କୋଉଠି ଅଛି।
କିରଣ କୋଉଠି ଅଛି ମାନେ? ତୁ ତ ତାକୁ ମାରି ଦେଇଥିଲୁ ନା?
କଣ ଥଟ୍ଟା କରୁଛୁ ତୁ? ହଁ, ଥଟ୍ଟା? କିରଣ କଣ ଏପର୍ଯ୍ୟନ୍ତ ବଞ୍ଚିଛି? ଭାଉଜ, ଇଏ ମିଛ କହୁଛି। ଯେମିତି ଅପରାଜିତାକୁ ୟାକୁ ଆମେ ଦେଇଦବା। ଆ କଥା ଜମା ବି ଶୁଣନି, ଆକୁ ଏଠୁ ତଡ଼ି ଦିଅ।
ତତେ ମୁକ୍ତି ମିଳିଯାଇଛି ସୋହିନୀ, ଈଶ୍ୱର ତୋର ମଙ୍ଗଳ କରନ୍ତୁ।
ମୁଁ ପୁଣି ଥରେ ତୋ ପାଖରୁ ହାରିଗଲି ଅପରାଜିତା, କିନ୍ତୁ ତୁ ଏଯାଏଁ ଜିତି ପାରିନୁ। ତୋ ସ୍ୱାମୀ ଆଉ କିରଣ ବହୁତ ବଡ଼ ବିପଦରେ ପଡ଼ିଛନ୍ତି, ତାଙ୍କୁ ବଞ୍ଚା, ତାପରେ ଯାଇକି ତୁ ଜିତି ପାରିବୁ।
ମାମା, ବାବା କାହାନ୍ତି?
ସୋହିନୀ ଯାଉ ଯାଉ ଦିଗ୍ବିଜୟ ଆଉ କିରଣ ବିପଦରେ ଅଛନ୍ତି ବୋଲି ସେ କହିଦେଇକି ପଳେଇଲା। କିନ୍ତୁ ବାବା, ୟାର ଅର୍ଥ କ'ଣ ଆପଣ କହିପାରିବେ?
ମୋତେ ଦୃଶ୍ୟ ହେଉଛି ଦୁଇ ଜଣ ମଣିଷ ବିପଦରେ ଅଛନ୍ତି, କିନ୍ତୁ ଏଇ ଦୁଇ ଜଣ ଉପରେ କୌଣସି ଭୂତ ପ୍ରେତ ଆତ୍ମାର ଦୃଷ୍ଟି ନାହିଁ। ଏଙ୍କ ସହିତ ଯାହା ହେଇଛି ତା ପଛରେ କୌଣସି ମଣିଷଙ୍କର ହାତ ଅଛି। ମୁଁ ଡାହାଣୀକି ସବୁଦିନ ପାଇଁ ପ୍ରେତ ଲୋକକୁ ପଠେଇ ଦେଇଛି। ଆଗକୁ ଯାହା କରିବାକୁ ପଡ଼ିବ ତୁମମାନଙ୍କୁ ମିଶିକି କରିବାକୁ ପଡ଼ିବ। ଜୟ ଶିବଶଙ୍କର, ଜୟ ଭୋଳାନାଥ।
ୟା ମାନେ ସୋହିନୀ କିରଣକୁ ବନ୍ଦୀ କରିକି କିରଣ ରୂପ ନେଇକି ଏଠିକି ଆସିଥିଲା। ତାମାନେ କିରଣ ମରିନି, କିରଣ ବଞ୍ଚିଛି।
କିନ୍ତୁ ତା ଆଗରୁ ଦିଗ୍ବିଜୟ ନିରୁଦ୍ଦିଷ୍ଟ ହେବାର ସମ୍ପର୍କ କ'ଣ ହେଇଥାଇପାରେ? ସୋହିନୀ ତ ଚାଲିଗଲା, କିନ୍ତୁ ଯାଉ ଯାଉ ଆମକୁ ଦ୍ୱନ୍ଦ୍ୱରେ ପକେଇ ଦେଇଗଲା। ମୁଁ ବୁଝିପାରୁନି ଏବେ ଆମେ ସମାଧାନ କେମିତି କରିବା।
ତୁନି ହୁଅ ଭାଉଜ, ତମେ ଏମିତି କାନ୍ଦନି। ଦିଗ୍ବିଜୟ ଯୋଉଠି ଥିବ ଭଲରେ ଥିବ। ପ୍ଲିଜ ତମେ ଏମିତି କାନ୍ଦନି, ମୋ କଥା ଉପରେ ଭରସା ରଖ।
କେମିତି ଭରସା ରଖିବି ଆନି? ମୋ ପୁଅ ଅପରାଜିତାକୁ ଆଣିବା ପାଇଁ ବାହାରକୁ ଯାଇଥିଲା, ଆଉ ହଠାତ୍ କୁଆଡ଼େ ଗାୟବ ହେଇଗଲା। ଆଉ ଏ କଥା ଶୁଣିବା ପରେ କୋଉ ମାର ମନ ସମ୍ଭାଳି ହେଇ ରହିବ କୁହ ଆନି?
କୁହ।
ମୁଁ ପୋଲିସରେ ରିପୋର୍ଟ ଦେଇକି ଆସିଲି, ଆଉ ପୋଲିସକୁ କହିଛୁ ଯେ ହାତ ବାନ୍ଧିକି ଆମେ ଘରେ ବସିପାରିବୁନି, ଆମେ ବି ତାଙ୍କୁ ଖୋଜିବୁ।
ହଁ, ପୋଲିସ ଷ୍ଟେସନରୁ ଆସିଲା ବେଳେ ମୁଁ ଆଉ ଭାଉଜ ଏଇ ପାଖ ଇଲାକାରେ ବହୁତ ଖୋଜାଖୋଜି କଲୁ, କିନ୍ତୁ ଦିଗ୍ବିଜୟ ଭାଇ ବାବଦରେ କୋଉଠି କିଛି ଖବର ମିଳିଲାନି।
କିରଣ ବିଷୟରେ ବି ଆମେ ପୋଲିସରେ ରିପୋର୍ଟ ଦେଇକି ଆସିଛୁ, କିନ୍ତୁ ପୋଲିସଙ୍କର କହିବା କଥା ଯେ କିରଣ କେସ୍ଟା ବହୁତ ଜଟିଳ ହେଇଯାଉଛି, କାରଣ ଆମେ ପ୍ରଥମେ କହିସାରିଛୁ ଯେ ସୋହିନୀ କିରଣକୁ ମାରିକି ପ୍ଲାଷ୍ଟିକ୍ ସର୍ଜରୀ କରିକି ତା ରୂପ ଧାରଣ କରି ଏ ଘରକୁ ଆସିଥିଲା। କିନ୍ତୁ ଏବେ ଆମରି ଲୋକ ଯାଇ ପୋଲିସକୁ କହୁଛନ୍ତି ଯେ କିରଣ ବଞ୍ଚିଛି ଆଉ ତାକୁ ବନ୍ଦୀ କରିକି କୋଉଠି ରଖାଯାଇଛି। ସୋହିନୀ ବହୁତ ହଙ୍ଗାମା କରିଦେଲା, ତେଣୁ ପୋଲିସ ବହୁତ ଦ୍ୱନ୍ଦ୍ୱରେ ଏବେ।
ଆମେ ଯାହା ଜାଣିଥିଲୁ ଆମେ ସେୟା କହିଲୁ, କିନ୍ତୁ ସୋହିନୀ ଯିବାବେଳେ କିଛି ଅଲଗା କହିଥିଲା। ଆମେ କ'ଣ କରିପାରିବୁ?
ସୋହିନୀ ସତରେ ନା ଆମକୁ ବହୁତ ଦ୍ୱନ୍ଦ୍ୱରେ ପକେଇ ଦେଇକି ପଳେଇଲା। କିରଣ କୋଉଠି ଅଛି କି ବଞ୍ଚିକି ଅଛି ସେଇଟା ବି ଆମେ ଭଲରେ ଜାଣିନୁ। ତା ସହିତ ଦିଗ୍ବିଜୟଙ୍କ ଗାୟବ ହେବା କଥା ୟା ସହ କିଛି ଲିଙ୍କ ଅଛି କି ନା ସେଇଟା ବି ଆମେ ଜାଣିନେ। କ'ଣ କରିବା କିଛି ବି ବୁଝିପାରୁନି ମୁଁ।
କିଛି କରନି, ଆଗେ ଆମ ପୂଜନୀୟ ଆଳି ଆଣ୍ଟିଙ୍କୁ ଖୋଜ। କାଲି ରାତିରେ ଏତେ ବଡ଼ କାଣ୍ଡ ହେଇଗଲା, ହେଲେ ସେ ଘରକୁ ଆସିଲେନି। ସେ ସତରେ ଗଲେ କୁଆଡ଼େ? ଅଛନ୍ତି କୋଉଠି?
ମୁଁ ଆଳି ଅପାକୁ ଫୋନ୍ କରିଥିଲି, ତା ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସେ ଫୋନ୍ ଉଠଉନି।
ମତେ ଲାଗୁଛି ଗୁଣିଆ ବାବାଙ୍କୁ ଦେଖି ଆଳି ଜାଣିକିରି ଘରୁ ଲୁଚିକି କୁଆଡ଼େ ପଳେଇଗଲେ, କାହିଁକିନା ସେ ଜାଣିପାରିଲେ ଗୁଣିଆ ବାବା ଡାହାଣୀକୁ ତଡ଼ିଦବ ତ ତାଙ୍କୁ ପୋଲିସ ଆରେଷ୍ଟ କରି ନେଇଯିବ, ଆଉ ସେଇଥିପାଇଁ ଆଳି ସୁଯୋଗ ଦେଖି ଘରୁ ଫେରାର ହେଇଗଲେ।
କିଏ ଜାଣେ ମାମା କ'ଣ ହେଲା କ'ଣ ନାହିଁ ସେଇଟା କିଛି ବି ଜଣାପଡ଼ୁନି, କିନ୍ତୁ ଯେତେ ଶୀଘ୍ର ହେଇପାରେ ଆମକୁ ଏସବୁ ଜାଣିବାକୁ ପଡ଼ିବ।
ଆଗରୁ ମୁଁ ଭାବୁଥିଲି କିରଣ ବୋଧେ ମରିସାରିଛି, କିନ୍ତୁ ଏବେ ଜଣାପଡ଼ିଲା କି ବୋଧହୁଏ ସେ ବଞ୍ଚି ବି ଥାଇପାରେ। ତେଣୁ ମୋତେ ମୋ ଜିଇଁବାର ବାଟ ମିଳିଗଲା। ସେଇ ତ ମୋ ଜୀବନର ସାହାରା, ଏଇ ଦୁନିଆରେ ବଞ୍ଚି ରହିବାର ଏକମାତ୍ର ଆଶା। ହେ ଭଗବାନ, ମୁଁ ସତରେ ତମକୁ କେବେ କିଛି ବି ମାଗିବିନି, କିଛି ବି କହିବିନି, ବାସ୍ ଖାଲି ଥରେ ମୋ କିରଣ ସାଙ୍ଗରେ ମୋର ଦେଖା କରିଦିଅ। କେମିତି ବି ହଉ, ଯେମିତି ବି ହଉ, ସେ ଥରେ ମୋତେ ମିଳିଯିବା ଦରକାର ପ୍ରଭୁ।
ଏଭଳିଆ ରୋଷେଇ ଘରେ ଠିଆ ହେଇକି ଗପିଲେ କିରଣ ମିଳିବନି। ଯଦି ପାରୁଛ ଆମ ସାଙ୍ଗରେ ଚାଲ ଆଉ ଭାଇ ଆଉ କିରଣକୁ ଖୋଜିବାରେ ସାହାଯ୍ୟ କର।
ଆଚ୍ଛା, ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବି?
ହଁ, ନିହାତି ତମେ ଆମ ସାଙ୍ଗରେ ଯାଇପାରିବ।
ମୋହିନୀ କୁଆଡ଼େ ବି ଯିବେନି। ଭାଉଜଙ୍କର ମୋର କିରଣ ଆଉ ଭାଇକୁ ଖୋଜିବାକୁ ଯିବୁ। ଲାଲ, ତମେ ଯଦି ଆମ ସାଙ୍ଗରେ ଯିବ ଚାଲ, ନହେଲେ ଥାଉ।
ମୁଁ ଯିବି କି?
କାକା, ମୁଁ ଗୋଟେ କଥା ବୁଝିପାରୁନି। ଅପରାଜିତା ଭାଉଜ ଯଦି ଆମ ସାଙ୍ଗରେ ଯାଇପାରୁଛନ୍ତି, ତାହେଲେ ମୋହିନୀ ଭାଉଜ ଆମ ସାଙ୍ଗରେ ଗଲେ ଅସୁବିଧା କ'ଣ?
ମୋହିନୀ ବାବଦରେ ଯାହା ନିଷ୍ପତ୍ତି କରିବାର କଥା ମଣ୍ଟି କରିସାରିଛି। ତମେ ଏସବୁ କଥା ନେଇକି ମୁଣ୍ଡ ଖରାପ କରନି ଲାଲ। ତମେ ଯେତିକି କରିବାର କଥା ବହୁତ କରିସାରିଛ। ମୋହିନୀ କ'ଣ କରିବ କ'ଣ ନ କରିବ ସେସବୁ କଥା ଭାବିବା ପାଇଁ ଆମେ ଅଛୁ ନା। ଭୋଳା, ତୁ ଏଠି କ'ଣ ପାଇଁ ଅଛୁ? ଯାଉନୁ, ମୁଁ ଏଠି ମୋହିନୀକୁ ସାହାଯ୍ୟ କରିଦେବି, ତୁ ଯା। ମୋହିନୀ, ଘରେ ଆଗରୁ ବି ବହୁତ କିଛି ସମସ୍ୟା ଚାଲିଛି, ତେଣୁ ମୁଁ ଚାହେଁ ନା ଆଉ କିଛି ଘରେ ହଙ୍ଗାମା ଷ୍ଟାର୍ଟ ହେଇଯାଉ ବୋଲି। ତୁ ସାନ ପିଲା ନୁହଁ ମୋହିନୀ, ତୋର ଆଉ ଲାଲର ବେଶୀ ମିଳାମିଶା ଦେଖି ମଣ୍ଟିକୁ ଜମା ବି ଭଲ ଲାଗୁନି, ଆଉ ଏଇଟା ସଫା ଜଣା ପଡ଼ିଯାଉଛି।
ମୁଁ ବୁଝିପାରିଲିନି ମାମା, ଆପଣ କ'ଣ କହିବାକୁ ଚାହାନ୍ତି?
ତୁ ଲାଲଠୁ ଦୂରେଇ ରହୁନୁ କାହିଁକି? ଆଉ ଏଥିରେ ନ ବୁଝିବାର କ'ଣଟା ରହିଛି?
ଏକଥା ମୁଁ ବି ଲକ୍ଷ୍ୟ କରିଛି, ଲାଲ ଆଜିକାଲି ମୋର ନିକଟତର ହେବାକୁ ବହୁତ ଚେଷ୍ଟା କରୁଛନ୍ତି। ଛାଡ଼, ଯାହା ବି ହଉ, ସତରେ ମୋତେ ତାଙ୍କଠୁ ଦୂରେଇ ରହିବାକୁ ପଡ଼ିବ।
ଆମେ ସମସ୍ତେ ଏକା ସାଙ୍ଗରେ ବାହାରକୁ ଯିବାଟା ଉଚିତ ନୁହେଁ। ଆମେ ସମସ୍ତେ ଗ୍ରୁପ୍ ହେଇକି ଅଲଗା ଅଲଗା ଦିଗକୁ ଯିବା ଦରକାର।
କିନ୍ତୁ କୋଉ ଦିଗରେ ଯିବ ସେଇଟା ବି ଭାବିବା କଥା ନା। ଏ ସହର କ'ଣ ଛୋଟିଆ ସହର ହେଇଛି? କୁଆଡ଼େ କୁଆଡ଼େ ଯାଇ କେତେ ଆଡ଼େ ବୁଲିକି ଖୋଜିବା କହିଲ?
ମୁଁ ସେଇ ସବୁ ଜାଗାକୁ ଯିବାକୁ ଚାହୁଁଛି ଯୋଉ ଯୋଉ ଜାଗାରେ ଅରିନ୍ଦମ ତା କାରବାର ଚଲେଇଥିଲା।
କିନ୍ତୁ ସିଏ ତ ଆମ ସାମ୍ନାରେ ମରିଗଲା ନା।
ହଁ ଯେ, ସିଏ ମରିଗଲେ ଏକଥା ସତ, କିନ୍ତୁ ସେ ଯୋଉ ଭଳିଆ ଲୋକ, ଆମ ପଛରେ ସେ କାହାକୁ ଲଗେଇକି ଯାଇଥିବ ଏ କଥା ତ ଆମର ଜାଣିବା ଦରକାର ନା।
ଗୁମ୍ଫାରେ ବି ଯାଇ ଦେଖିବା ଦରକାର, ସେଠି ବହୁତ ରହସ୍ୟ ଲୁଚିକି ଅଛି।
ଆଚ୍ଛା, ଆମେ ଥରୁଟେ ଗାଁକୁ ଗଲେ କେମିତି ହେବ? କାହିଁକିନା ଦିଗ୍ବିଜୟ ଭାଇ ଏବେ ଏବେ ଗାଁରୁ ଫେରିକି ଆସିଥିଲେ, ଆଉ ସେଠିକି ଗଲେ ସବୁକିଛି ଜଣା ପଡ଼ିଯିବ। ସେଠି କାହା ସାଙ୍ଗରେ ତାଙ୍କର ଝଗଡ଼ା ହେଇଥିଲା ନା ନାହିଁ, କିଏ ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି ନା ନାହିଁ। ଆଉ ଏ କଥା ଆମର ନିହାତି ଜାଣିବା ଦରକାର।
ସକାଳୁ ଆସିକି 11ଟା ବାଜିଲାଣି, ଏବେ ଆମେ ବାହାରି ଯିବା ଦରକାର।
ମୁଁ ଆଳି ଆଣ୍ଟିଙ୍କ କଥା ଭାବୁଥିଲି। କାଲି ରାତିଠୁ ଆଳି ଆଣ୍ଟି ଘର ଛାଡ଼ିକି ଯିବା କଥାଟା ମୋତେ କାହିଁ ଠିକ୍ ଲାଗୁନି। କାହିଁ ଏମିତି ହେଇନି ତ ଏଥର ବି ଆଳି ଆଣ୍ଟି କିଛି ବଡ଼ ସମସ୍ୟାରେ ପଡ଼ିଥିବେ?
ନାଇଁ ମ, ସେମିତି ମୋଟେ ନୁହେଁ।
ଏତେ ଜୋର ଦେଇକି ଏ କଥାଟା କହିବାଟା କଷ୍ଟ ମଣ୍ଟି। ହଉ, ସେ କଥା ଛାଡ଼। ଲାଲ, ତମେ ଆଉ ଭୋଳା କାକା ମିଶିକି ଗୋଟେ ଦିଗକୁ ବାହାରି ଯାଅ, ଆଉ ଯାହା କିଛି ବି ଖବର ମିଳିବ ଆମକୁ ଫୋନ୍ କରିକି ଜଣାଉଥିବ, ହେଲା? ମୁଁ, ମଣ୍ଟି ଆଉ କାୟା ଆମେ ଅନ୍ୟ ଏକ ଦିଗକୁ ଯାଉଛୁ।
ଆଚ୍ଛା, ତମେ ଅରିନ୍ଦମର ସବୁ ଜାଗା ଖୋଜି ସାରିବା ପରେ ଆମକୁ ନିଶ୍ଚୟ ଇନଫର୍ମ କରିବ କିଛି ଯଦି କ୍ଲୁ ମିଳେ। ଆଉ ବାକି ଆମେ ଜଙ୍ଗଲ, ନଈ, ଗୁମ୍ଫା ତିନିଟା ଜାଗା କଭର କରିନେବୁ।
ଆମକୁ ନଦୀ ପଠାରୁ ଜଣେ ବାବାଙ୍କ ଲାଶ ମିଳିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।